ମୋ ବାପା, କଣ ହେଲା ତୁମର? କେମିତି ଏ ମମି ଏତେ ଓଭର ଆକ୍ଟିଂ କାହିଁ କରୁଛି? କାହାର କଣ ହେଇଛି?
ଆରେ, ପଚାରୁଛ ନା କହୁଛ? ଯଦି ମତେ ପଚାରୁଛ, ତାହେଲେ ମୁଁ ଜାଣିନି ସେ ବୁଢ଼ାର କ'ଣ ହେଲା।
ସେ ବୁଢା ତୁମର କଣ କଲା?
କ'ଣଟା ନ କରିଛି କୁହ? ମୋ ଜୀବନର ସବୁ ସୁଖ ଶାନ୍ତି ଛଡ଼େଇ ନେଲା। ତମ ହାତ ମୋ ହାତରେ ଦେଇ।
ମୋ ବାପାଙ୍କୁ ତମେ ଏମିତି କହିପାରୁଛ? ଆରେ, ମତେ ବାହା ହେବା ପାଇଁ ଆମ ଘର ଆଗରେ ଲମ୍ବା ଲାଇନ ଲାଗୁଥିଲା।
ବାହାଘର ପାଇଁ ଲମ୍ବା ଲାଇନ ଲାଗୁନଥିଲା, ତମ ବାପା ଯୋଉ ଉଦ୍ଧାର ନେଇନଥିଲେ, ସେଇଥିପାଇଁ ଲମ୍ବା ଲାଇନ ଲାଗୁଥିଲା।
ମୋ ବାପା କାନ୍ଧରେ ବସେଇ ମତେ କେତେ ମୀନା ବଜାର ବୁଲେଇଛନ୍ତି। ତାହେଲେ ସେ ତ ପୁରା ହଟ୍ଟା କଟା ହେଇଥିବେ। ମାନେ ମୋ କହିବା କଥା, ସେ ମମିକୁ ଉଠଉଛନ୍ତି ମାନେ ସେ ତ ପୁରା ହଟ୍ଟା କଟା ହେଇଥିବେ ନା?
ଆରେ ମୂର୍ଖ, ସେଟା ଛୋଟବେଳର କଥା କହୁଛ। ସରି ମମି। ମୋ ଭାଇ ଫୋନ କରିଥିଲା, କହୁଥିଲା ବାଥରୁମରେ ସାପ ଉପରେ ଗୋଡ଼ ପଡ଼ି ଆକ୍ସିଡେଣ୍ଟ ହେଇଛି। ହେଲେ ତମ ଘରେ ତ ସମସ୍ତେ ଚନ୍ଦା। ସମସ୍ତେ ଚନ୍ଦା ନୁହଁ, ମୋ ସାନ ଭାଇର ଟିକେ ନାକୁରୁ ଚୁଟି ଅଛି ମୁଣ୍ଡରେ। ଆକ୍ସିଡେଣ୍ଟ ହେବା ଆଗରୁ ମୋ ବାପା ତାଙ୍କ ସବୁ ସମ୍ପତ୍ତି ତାଙ୍କ ପିଲାଙ୍କ ନାଁରେ କରିଦେଇଛନ୍ତି। ନା, ତଥାପି ଭଲରେ ରହିବେ ନା? 15ଟା ପିଲାର କେତେ ସମ୍ପତ୍ତି।
କଣ ହେଲା? 15ଟା ପିଲା?
ସେତେବେଳେ ଏଇଆ ତ ହଉଥିଲା। ଲାଇଟ୍ ନଥିଲା, କାମ ଦାମ ବେଶୀ କିଛି ନଥିଲା। ଲଣ୍ଠନ ଲାଇଟ୍ରେ ଆଉ କେତେ ସମୟ ବସିବେ? 8ଟା ବେଳକୁ ଖାଇ ପିଇ ଶୋଇ ପଡ଼ୁଥିଲେ ଆଉ ତାପରେ ଏଇଆ ଆଉ। ହଁ, ସେଇଟା ତ ଜଣା ପଡ଼ୁଛି। 15ଟା ପିଲା କରିବା କିଛି ଛୋଟିଆ କଥା ନୁହଁ। ସେ ତ 2ଟା ପିଲା ପରେ ଉପରକୁ ଟିକେଟ୍ କାଟି। ବାକି 13ଟା ପିଲା ସେ ତାଙ୍କର ଦ୍ୱିତୀୟ ଆଉ ତୃତୀୟ ସ୍ତ୍ରୀ ଠାରୁ ହେଇଛନ୍ତି।
ବାହାରେ ଉପର ବାଲା ବା, ମତେ ଗୋଟିଏ ଗର୍ଲଫ୍ରେଣ୍ଡ ଦଉନୁ, ଆଉ ସେ ବୁଢ଼ାର ତିନି ତିନିଟା ସ୍ତ୍ରୀ। ହେ ଭଗବାନ! ତାଙ୍କୁ ମୋ କଣ୍ଠ ଭାରି ଭଲ ଲାଗୁଥିଲା। ସେ ମୋ ଠାରୁ ସବୁବେଳେ ଗୀତ ଶୁଣୁଥିଲେ। ଆଜି ତାଙ୍କ ପାଇଁ କାନ୍ଦି କାନ୍ଦି ମୋ ଗଳା ପୁରା ବାଉଁଶ ନଳା ଭଳିଆ ହେଇଗଲାଣି।
କାହିଁକି ଚିନ୍ତା କରୁଛ? ଇଏ ତମ ପାଇଁ ଗୀତ ଗାଇଦବନି?
ତମେ ହିଁ ସ୍ୱର୍ଗ ମୋର, ତମେ ଦେବତା ମୋର।
ଏ ଏ ଏ, ରହିଯା ରହିଯା। ସେ ତାଙ୍କ ଝିଅ ନା କଣ ଭାବିକି ଗୀତ ଗାଉଛି? ଏ କି ଗୀତ ଗାଉଛୁ?
ସରି ବାପା। ଦୂରେ ଦୂରେ ଥାଅ ତମେ, ପାଖକୁ ଆସନା। 15ଟା ପିଲା କରି ତମ ମନ ମାନିଲା।
ଆରେ ମୂର୍ଖ।